ନିମାପଡ଼ାରୁ ବିଜେପିର ବିଧାନସଭା ପ୍ରାର୍ଥୀ ଭାବେ ଜିତିଲା ପରେ ପ୍ରଭାତୀ ପରିଡ଼ା ଦୌଡ଼ି ଯାଇ ଆଖିରେ ଖୁସିର ଲୁହ ଧରି ସମୀର ଦାସଙ୍କ ହାତ ଧରି ମୁଣ୍ଡିଆ ମାରିଛନ୍ତି। ହଁ ଆଜ୍ଞା, କିଙ୍ଗ ମେକର ସାଜିଲେ ସମୀର ଦାସ, ଯାହାଙ୍କୁ ଅଣଦେଖା କରିଥିଲା ବିଜେଡି ଦଳ। ଆଜି ସେହି ସମୀର ଦାସଙ୍କ ରଣକୌଶଳରେ ବିଜେପିକୁ ଆସିଲା ପରେ ନିମାପଡ଼ାରେ ଆଜି ଜିତିଗଲା ବିଜେପି ଦଳ। 4588 ଆଗୁଆ ଭୋଟରେ ଜିତି ଯାଇଛନ୍ତି ପ୍ରଭାତୀ, ଆଉ ପୁରା ସପୋର୍ଟ କରିଛନ୍ତି ସମୀର ଦାସ। ଆଉ ସେଇଥିପାଇଁ ତ ଆଜି ଖୁସିରେ ଧନ୍ୟବାଦ ଦେବାକୁ ଦୌଡ଼ି ଆସିଛନ୍ତି। ଆଉ ଏଭଳି ଭାବେ ପ୍ରଭାତୀ ସମୀର ଦାସଙ୍କ ହାତ ଧରି ମୁଣ୍ଡିଆ ମାରିଛନ୍ତି। ହଁ ଆଜ୍ଞା, ଏ ଫଟୋ ହିଁ ବୟାନ କରୁଛି ବିଜେଡି ଛାଡ଼ିଲା ପରେ ସମୀର ଦାସ ବିଜେପିରେ ମିଶୁ ମିଶୁ ନିମାପଡ଼ାରେ କେମିତି ସଂଗଠନକୁ ମଜବୁତ କରିଥିଲେ, ଆଉ ଯେଉଁଥିପାଇଁ ଆଜି ବିଜେଡି ବଦଳରେ ବିଜେପି ସେହି ଅଞ୍ଚଳରେ ଜିତି ଯାଇଛି। ତେବେ ସମୀର ଦାସ ବିଜେଡିରୁ ନିମାପଡ଼ାରେ ତିନି ତିନି ଥର ଜିତିଲା ପରେ ମଧ୍ୟ ବିଜେଡି ଦଳରୁ ଏଥର ଟିକେଟ୍ ଦେଇନଥିଲା। ଆଉ ତାପରେ ସମୀର ଦାସ ନିଷ୍ପତ୍ତି ନେଲେ ବିଜେପିରେ ଯାଇ ମିଶିଯିବେ ଆଉ ନିମାପଡ଼ାରେ ବିଜେପି ସଂଗଠନକୁ ଆହୁରି ମଜବୁତ କରିବେ। ଆଉ ଆଜି ତାହା ହିଁ ପ୍ରମାଣ କରି ଦେଖାଇଛନ୍ତି ସମୀର ଦାସ। କାରଣ ଆଗରୁ ପ୍ରଭାତୀ ପରିଡ଼ା ନିମାପଡ଼ାରେ ବିଜେପିରୁ ପ୍ରାର୍ଥୀ ହୋଇ ମଧ୍ୟ ହାରିଯାଇଥିଲେ, ଆଉ ବିଜେଡିରୁ ଜିତିଥିଲେ ସମୀର ଦାସ। କିନ୍ତୁ ବିଜେଡି ଛାଡ଼ି ବିଜେପିରେ ମିଶିଲା ପରେ ସମୀର ଦାସ ପ୍ରଭାତୀଙ୍କୁ ପୁରା ସପୋର୍ଟ କରିଥିଲେ, ଆଉ ବିଜେପି କେମିତି ନିମାପଡ଼ାରେ ଜିତିବ ସେଥିପାଇଁ ପୁରା ରଣକୌଶଳ ପ୍ରସ୍ତୁତ କରିଥିଲେ ସମୀର ଦାସ। ଠିକ୍ ସେମିତି ଆଜି ଜିତି ଯାଇଛନ୍ତି ପ୍ରଭାତୀ। ତେବେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଦିଲୀପ କୁମାର ନାୟକ 4588 ଭୋଟରେ ହାରିଯାଇଛନ୍ତି। ଆଉ ତାପରେ ଦେଖିବାକୁ ମିଳିଛି ପ୍ରଭାତୀ ଜିତିଗଲା ପରେ ଦୌଡ଼ି ଯାଇ ସମୀର ଦାସଙ୍କ ହାତ ଧରି ଖୁସିରେ ଆଖିରୁ ଲୁହ ଗଡ଼ାଇ ଧନ୍ୟବାଦ ଦେଇଛନ୍ତି ଆଉ ମୁଣ୍ଡିଆ ମାରିଛନ୍ତି। Bureau report, Odisha Bhaskar.